ଏଭଳି ଭାବେ 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସର ଉଦ୍ଘାଟନୀ ପୂର୍ବରୁ ସାରା ଦେଶରୁ ଏବଂ ବିଭିନ୍ନ ଗଲ୍ଫ କଣ୍ଟ୍ରିରୁ ଆସିଥିବା ଯେଉଁ 800 କୁନି କୁନି ବୈଜ୍ଞାନିକମାନେ, ସେମାନେ ଆଜି ବିଜ୍ଞାନକୁ ନେଇ ସଚେତନ ସଭା କରିଛନ୍ତି, ସଚେତନ ରାଲି କରିଛନ୍ତି ଏବଂ ଯେଉଁ ସଭାସ୍ଥଳଠାରୁ ସୋଆର ଯେଉଁ ରହିଛି ଷ୍ଟାଡିୟମ ପର୍ଯ୍ୟନ୍ତ ସେମାନେ ଏକ ରାଲି କରିଛନ୍ତି। ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି କ୍ୟାମେରା ପର୍ସନ ପବିତ୍ରଙ୍କୁ। ଯେଉଁ ସୋଆ ଷ୍ଟାଡିୟମ ରହିଛି, ସୋଆ ଷ୍ଟାଡିୟମରେ କିଭଳି ଭାବେ ଦେଖିପାରୁଥିବେ ଯେ ଯେଉଁ ଆସିଛନ୍ତି କୁନି କୁନି ବୈଜ୍ଞାନିକମାନେ, ସେମାନେ ତାଙ୍କର ବିଜ୍ଞାନ ସଚେତନତା ସଭା ଯେଉଁ ରହିଛି ରାଲି ଅନୁଷ୍ଠିତ କରିଛନ୍ତି ଏବଂ ତା ଭିତରେ ତାଙ୍କ ସହିତ ଆସିଥିବା ଯେଉଁ ଗାଇଡ଼ ଟିଚର ମାନେ ମଧ୍ୟ ସାମିଲ ହୋଇଛନ୍ତି। କେବଳ ରାଜ୍ୟ ବିଭିନ୍ନ ଯେଉଁ 29ଟି ରାଜ୍ୟ, ତା ସହିତ 5ଟି ଗଲ୍ଫ ଯେଉଁ ରହିଛି, 7ଟି କେନ୍ଦ୍ରଶାସିତ ଅଞ୍ଚଳର ଲୋକ ଆସିଛନ୍ତି ଏବଂ ଦେଖିପାରୁଥିବେ ଏ ହେଉଛି ସୋଆ ଷ୍ଟାଡିୟମ ପରିସର ଦୃଶ୍ୟ, ଯେଉଁଠିକି ବିଜ୍ଞାନକୁ ନେଇ 26ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଅନୁଷ୍ଠିତ ହେଉଛି ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଟୁରେ ଏହା ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଆଜି 11ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିବେ ଏବଂ ତା ପୂର୍ବରୁ ବିଜ୍ଞାନକୁ ନେଇ ଜୟ ବିଜ୍ଞାନ ର ବାର୍ତ୍ତା ଦେଇ କୁନି କୁନି ବୈଜ୍ଞାନିକମାନେ ବର୍ତ୍ତମାନ ତାଙ୍କ ସଚେତନତା ରାଲିରେ ବାହାରିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ସଚେତନ ବାର୍ତ୍ତା ଦେବାକୁ ଯାଉଛନ୍ତି ଯେ ବିଜ୍ଞାନ ଆଗେଇଲେ ଆମ ଦେଶ ଆଗେଇବ, ବିଜ୍ଞାନ ଆଗେଇଲେ ଆମେ ଆଗେଇବା। କିଭଳି ପ୍ରସ୍ତୁତି ରହିଛି ତାଙ୍କ ସହିତ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଅନୁରାଗ ଶତପଥୀ ଅଛନ୍ତି, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପ୍ରଫେସର ଅଛନ୍ତି। ସାର୍, ଏ ଯେଉଁ ରହିଛି ସାଇନ୍ସ କଂଗ୍ରେସ, କ'ଣ ସାର୍ ଇଣ୍ଟେନ୍ସନ୍ ବାର୍ତ୍ତା ଦେଇପାରିବା ଲୋକଙ୍କୁ ଆମେ?
ୟାର ଇଣ୍ଟେନସନ୍ ହେଲା କି ଆମର ପିଲାମାନେ ଯେତେବେଳେ ଛୁଆ କମ୍ ବୟସରେ ଥାଆନ୍ତି, ତାଙ୍କର ଇମାଜିନେସନ୍ ପାୱାର ବହୁତ, କିନ୍ତୁ ତାଙ୍କୁ ଠିକ୍ ଗାଇଡେନ୍ସ ମିଳେନି। ଏଇ ଦ୍ୱାରା ଆମେ ସେଇ ତାଙ୍କର ଆଇଡ଼ିଆଜ, ଇମାଜିନେସନ୍ସକୁ ମେନ୍ ଷ୍ଟ୍ରିମ୍କୁ ଆଣିକି ତାଙ୍କୁ ହେଲ୍ପ କରୁ। ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲ୍ ସାଙ୍ଗରେ ତାଙ୍କର ଏକ୍ସପୋଜର ଦିଆ ହୁଏ। ଯେହେତୁ ଆମର ଥିମ୍ ଅଛି clean, green and healthy nation, ସେଥିପାଇଁ ତାଙ୍କ ମନ ଭିତରେ କ'ଣ ତାର ସଲ୍ୟୁସନ୍ ଅଛି ସେମାନେ କହିପାରିବେ।
ନିଶ୍ଚୟ ସାର୍, ପିଲା ଛୋଟ ଛୋଟ କୁନି କୁନି ବୈଜ୍ଞାନିକମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ଏଇଟା ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ, ଯେଉଁଠି ସବୁ ରାଜ୍ୟରୁ ପିଲା ଆସିଛନ୍ତି।
ଆଜ୍ଞା, ନ କେବଳ ସବୁ ରାଜ୍ୟ, ୟୁନିୟନ ଟେରିଟୋରିଜ୍, କିନ୍ତୁ 8ରୁ 9ଟା ଆସିଆନ କଣ୍ଟ୍ରିଜ୍ କିମ୍ବା 5ଟାରୁ 6ଟା ଗଲ୍ଫ କଣ୍ଟ୍ରିଜ୍ ବି ଏଥିରେ ଅଛନ୍ତି। 10ରୁ 17 ବର୍ଷ ଯାଏଁ ପିଲାମାନେ ତାଙ୍କ ସାଙ୍ଗରେ ଦେଖନ୍ତୁ କେମିତି ଭାରତ କେମିତି ଦେଖାଯାଉଛି ଆଜି। କୁନି କୁନି ଛୁଆମାନେ ଆସିକି ନିଜର ପରସ୍ପର ମିଳୁଛନ୍ତି ଆଉ what India is, science exposure, that is what is the theme, sir.
ନିଶ୍ଚୟ ଭାବରେ ଯାହା କହୁଥିଲେ ଏଇଆ ନିଶ୍ଚୟ ପିଲାମାନଙ୍କ ପାଇଁ ସୁବିଧା ହେବ। ଆଉ ସାର୍ ଅଛନ୍ତି ଆମ ସହିତ ଅଛନ୍ତି ସୁଜିତ ବାନାର୍ଜୀ, जो ଅଛନ୍ତି ଡାଇରେକ୍ଟର ସାଇଣ୍ଟିଷ୍ଟ ଅଛନ୍ତି। सर, कैसा ये जो चाइल्ड साइंस प्रोग्राम चल रहा है उड़ीसा में, कुछ जो छोटे छोटे साइंटिस्ट है उनको किस तरह लाभदायक होगा सर?
ये बच्चे जो हैं ये स्वाभाविक रूप से बहुत क्यूरियस हैं, इनोवेटिव हैं और ये जो हैं ये अपने एरिया के जो प्रॉब्लम्स हैं वो अपना नॉलेज, अपना साइंस का नॉलेज से सॉल्व करने का कोशिश करते हैं। नेशनल चिल्ड्रन साइंस कांग्रेस में इन बच्चों को एक प्लेटफॉर्म दिया जाता है जिससे कि ये इधर आके अपने जो इनोवेशन, अपना जो रिसर्च किया हुआ है उसको लोगों को दिखा सकें और बाहर से जो आए हैं बच्चे, दूसरे स्टेट से जो आए हैं बच्चे, उनके साथ इंटरैक्शन करके उन्होंने क्या किया उससे भी सीख सके।
जी सर।
और ये जो नेटवर्किंग है ये एक नेशनल इंटीग्रेशन के डायरेक्शन में एक बहुत बड़ा कदम बन जाता है।
ये छोटे छोटे बच्चे का जो इनोवेशन है, उसका जो प्रोजेक्ट है, उनके इसके साथ साथ कुछ बढ़ा पाएंगे, कुछ सीख पाएंगे सब बच्चे लोग?
हाँ ज़रूर, क्योंकि ये अभी जो है खोज, क्यूरियोसिटी, रिसर्च, इस दिशा में जो हम इनको ले जा रहे हैं, आगे चल के ये बच्चे जो हैं साइंस को अपना कैरियर के रूप में अपनाएंगे।